ହାଇ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ମୁଁ ହେଉଛି ମୋନାଲିସା। ମୋ ଚ୍ୟାନେଲ୍ ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ବାଜିଲାଣି 6:30। ସକାଳୁ ଉଠିକିରି ମୁଁ କାମ ଆରମ୍ଭ କରିଦେଇଛି। ତ ଗୁଡ଼୍ ମର୍ଣ୍ଣିଂ। ହଉ, ପରିବା ହେକା କାଟି ନେଉଛି, ଭାତ ହେକା ବସେଇ ଦେଇଛି, କାରଣ ଗେହ୍ଲା ତାର ଶୋଇଛି, ଉଠିନି ଏପର୍ଯ୍ୟନ୍ତ। 6ଟାରେ ଉଠିଥିଲି, ସବୁ ଘର ଫର ଝାଡ଼ୁ ଝୁଡ଼ି କରିସାରିଲା ପରେ 6:30 ହେଇଯାଇଥିଲା। ତ ମୁଁ ଏବେ ପରିବା ହେକା କାଟି ନେଉଛି, ଭାତ ବସେଇ ଦେଇଛି, କାରଣ ଆଙ୍କର ନାଇଟ୍ ସିଫ୍ଟ ଥିଲା। ତ ସେ ଆସିକି ଡାଇରେକ୍ଟ ଲଞ୍ଚ କରିବେ, କିଛି ବ୍ରେକଫାଷ୍ଟ କିଛି ଇଏ ଖାଇବେନି। ଖାଉ ଖାଉ ବି 10ଟା ବାଜିବ, ସେ ଡାଇରେକ୍ଟ ଖାଇ ଦେଇକି ଶୋଇପଡ଼ିବେ, ଆଉ ଉଠିବେନି ମଝିରେ। ସେଥିପାଇଁ ମୁଁ ବେଳାବେଳି ରୋଷେଇ କରିନିଏ ନାଇଟ୍ ସିଫ୍ଟ ଯେବେ ଥାଏ ତାଙ୍କର। ତ ଏବେ ମୁଁ ଏଇଖିଣି କାଟି ଦେଉଛି, ଡାଲମା ବସେଇବି। ବୁଟ ହେକା, ବୁଟ ଆଳୁ ସିଝେଇ ଦେଇଥିଲି, ବୁଟ ତରକାରୀ କରିବି ଆଉ ଇଏ ଡାଲମା କରିନେବି। ଆଉ ମସରୁମ୍ ଆଣିଥିଲେ, ତ ମସରୁମ୍କୁ ଭାଜି ନେବି। ସେଥିପାଇଁ ପରିବା ଏଠି ସବୁ ବସେଇ, ସିଆଡ଼େ ଯେଉଁ ଗ୍ୟାସ୍ ଲଗେଇ ଦେଇଛି, ତା ଦେହରେ ଭାତ ବସେଇନି ଆଉ ବୁଟ ଆଳୁକୁ ସିଝେଇ ନେଇଛି ହଳଦୀ ଲୁଣ ପକେଇକି। ତ ଏଠି ସବୁ ମୁଁ ଟିଭି ଟିକେ ଦେଖୁଛି ଆଉ ପରିବା ହେକା କାଟି ନେଉଛି। ଥମ୍ବନେଲ୍ ତ ଆପଣମାନେ ଦେଖିଥିବେ, ସବୁ କହିଛି କ'ଣ ପାଇଁ କ'ଣ। ଲାଷ୍ଟକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଜଲ୍ଦି ସେ କରିଦିଅନ୍ତୁ ଆଉ ତଳେ ଦିଆଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ମୋତେ ଥଣ୍ଡା ଜମାରୁ ଛାଡ଼ୁନି, ସେଥିପାଇଁ ମୋ ତଣ୍ଟିଟା ସ୍ପଷ୍ଟ ଶୁଭୁନଥିବ, ତ ସେଥିପାଇଁ ସରି କହି ନେଉଛି। ଆଉ କ'ଣ କରିବା, ଦେହଟା ଟିକେ ଭଲ ରହୁନି, କାରଣ ବର୍ଷା ହେଉଛି, ଶୀତ ହେଉଛି, ଏମିତି ହେଇକି ଶବ୍ଦ ଗରମରେ ରହୁଛି ତ ଥଣ୍ଡା। ତ ଏଠି ମୁଁ ବୁଟ ହେକା ବସେଇଥିଲି, ତ ବୁଟ ହେକା ସିଝି ଯାଇଥିଲା, ତାକୁ କାଢ଼ି ନେଇକି ଡାଲମା ପାଇଁ ବସେଇ ଦେଉଛି। ହରଡ଼ ଡାଲି ନେଉଛି, ତା ଦେହରେ ସବୁ ପରିବା, ଗାଜର, ବାଇଗଣ, ଜହ୍ନି, ବିନ୍ସ ସବୁ ପକେଇ ନେଇଛି। ପକେଇକି ତାକୁ ବସେଇ ଦେଉଛି ପ୍ରେସରକୁ। ପ୍ରେସରରେ ଗାଧେଇନି, କାରଣ ମୋତେ ଏତେ ଥଣ୍ଡା ହେଇଛି ଯେ ମୁଁ ଗାଧେଇନି, ଖାଲି ପୋଛି ହେବି। ସେଥିପାଇଁ ବେଳାବେଳି ଗାଧେଇଲେ ପାଣିଟା ଥଣ୍ଡା ଥିବ, ତ ସେଥିପାଇଁ ମୋତେ ଏତେ ଥଣ୍ଡା କାଶ ହେଉଛି ଯେ ରାତି ସାରା ବି ଶୋଇପାରୁନି, ଜୋରେ ପୀଡ଼ା ହେଉଛି ଦେହ, କାଳେ ଜ୍ୱର ଫର ହେବ, କ'ଣ କରିବ। ସେଥିପାଇଁ ମୁଁ ଏଠି ଗାଧେଇନି। ଟିକେ ଖରା ପଡ଼ିଲେ ମୁଁ ଗାଧେଇ ପଡ଼ିବି, ପୋଛି ହେଇ ପଡ଼ିବି ପେଟରେ ପାଣି ଦେଇକିରି। ତ ଏଠି ଖରା ଦେଖିବ ପଡ଼ିଲାଣି, କାରଣ 6:30ରୁ ପୁରା ଦିନ ଦେଖାଯାଉଛି, ଖରା ହେଲାଣି। ଏଠି ବୁଟ ତରକାରୀ ପାଇଁ ମସଲା ବାଟି ନେଇଛି ଆଉ ଏଠି ମସରୁମକୁ ହଳଦୀ ପାଣି କାଟିକିରି ହଳଦୀ ପାଣି ପକେଇ ନେଇଛି ଭାଜିବି ବୋଲି। ତ ଏଠି ମୁଗ ବି ରାତିରେ ପକେଇଥିଲି, ତ ଆକୁ ଗଜା କରିବି, ପାଣି ନିଗାଡ଼ି ତାକୁ ଥୋଇଦେବି। ମୁଁ 4ଟା ବେଳେ ଖାଇବି, ସନ୍ଧ୍ୟାରେ ଖାଇବି। ତ ସେଥିପାଇଁ ଏଠି ଭାତ ବସେଇ ନେଇଛି। ଭାତ ଏକା ଦେଖିପାରୁଥିବେ, ଭାତ ହେଇ ଆସିଲାଣି। ତାକୁ ଗାଳି ନେବି, ଗାଳିକି ଯାଇକି ଗାଧେଇ ପଡ଼ିବି। ଗାଧେଇ ସାରି ତାପରେ ତରକାରୀ ହେଇକା କରିବି। ଏଠି ଗେଲା ଫାଁ ହେଇ ଶୋଇଛି, ଦେଖନ୍ତୁ, ଉଠିନି। ତ ମୁଁ ଏଠି ଗାଧେଇ ପାଧେଇ ସାଇଲି, ଏଠି ବସେଇ ନେଇଛି ଦୁଇଟା, ଜଲ୍ଦି ଜଲ୍ଦି ବନେଇ ଦେଉଛି, କାରଣ ତା ପାପା ଆସିବେ, ଡେରି ହେବ ଖାଇବା ଲାଗି। ଗୋଟେ ମସରୁମ୍ ଭାଜିବି ଆଉ ଏଠି ବୁଟ ତରକାରୀଟା କରିନେବି। ବୁଟ ତେଲ ପକେଇ ଦେଇଥିଲି, ତେଲ ଗରମ ହେଲା ପରେ ଡାଲଚିନି ଆଉ ତେଜପତ୍ର ପକେଇ ନେଇଛି। ତ ସେଠି ବି ତେଲ ପକେଇ ଦେଇଛି, ପୁରା ଦୁଇଟା କାମ। ଆଉ ଏଠି ଶୁଖିଲା ଲଙ୍କା ପକେଇ ନେଲି, ତା ଦେହରେ ପଞ୍ଚୁ ଫୁଟଣ ପକେଇଦେଲି। ସେଠି ଜିରେ କଞ୍ଚା ଲଙ୍କା କାଟିକି ରଖିଥିଲି, ମସରୁମ୍ ଭାଜିବା ପାଇଁ କଞ୍ଚା ଲଙ୍କା ପକେଇଦେଲି, ଜିରା ପକେଇଦେଲି ଆଉ ପିଆଜକୁ କାଟିକି ରଖିଥିଲି, ତାକୁ ପକେଇ ନେଇ ତାକୁ ଭାଜି ନେଉଛି। ଏଠି ମସଲା ମୁଁ ଅଦା, ରସୁଣ, ପିଆଜ, ଧଣିଆ, ଗୋଟା ଧଣିଆ, ତାକୁ ଜିରା ପକେଇ ବାଟି ନେଇକି ଥିଲି, ତ ତାକୁ ସବୁ ଇଏ କରିଦେଉଛି। ହଳଦୀ ଲୁଣ ପକେଇବିନି, କାରଣ ମୁଁ ପକେଇଥିଲି ଇଏ ଯେଉଁ ସିଝେଇଲା ବେଳେ ବୁଟକୁ ପକେଇଥିଲି। ତ ଏଠି ଖାଲି ଲଙ୍କା ଗୁଣ୍ଡ ଟିକେ ପକେଇ ନେଉଛି, ପକେଇ ତାକୁ ଭଲସେ ମିକ୍ସ କରିଦେଉଛି। ଆଉ ଟିକେ ଲୁଣ ଦେଲି, କାରଣ କାଳେ ଲୁଣ ହେବ କି ନାହିଁ, ସେଥିପାଇଁ ମସଲା ଟିକେ ଲୁଣ ଟିକେ ନାକୁ ପକେଇଦେଲି। ତ ତାକୁ ଘୋରେଇ ଦେଇ ମସଲା ଟିକେ ଜରିବା ପାଇଁ ତାକୁ ଘୋରେଇ ଦେଲି। ତ ଏଠି ପିଆଜ ହେକା କଞ୍ଚା ଲଙ୍କା ହେକା ପକେଇ ଭାଜି ନେଉଛି। ଜଲ୍ଦି ଜଲ୍ଦି ସାରିଦେବା। ମୁଁ ଖାଲି ପୋଛି ହେଇ ପଳେଇ ଆସିଲି ଜଲ୍ଦି ସେ ଯାଇକିରି ପେଟରେ ଟୋପା ପାଣି ଦେଇକିରି। ତ ଏଇଠି ସବୁ ଚୁପୁଡ଼ିକି ମସରୁମକୁ ପକେଇ ନେଉଛି, ନହେଲେ ପାଣି ବହୁତ ବାହାରିବ। ସେଥିପାଇଁ ଆଳୁ ଆଉ ମସରୁମକୁ କାଟି ନେଇଛି, ତାକୁ ଚୁପୁଡ଼ିକି ଭଲସେ ତାକୁ ପାଣି କାଢ଼ିଦେବା। ତା ଦେହରୁ ହଳଦୀ ପାଣି ପକେଇକି ରଖିଥିଲି, ତ ତାକୁ ଇଏ ଅଳ୍ପ ଟିକେ ହଳଦୀ ପକେଇଦେବି, ଲୁଣ ପକେଇଦେବି। ଆଉ ମୁଁ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦିଏ, ମୋତେ ଭଲ ଲାଗେ, ସେଥିପାଇଁ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ତାକୁ ଭଲସେ ମିକ୍ସ କରିକି ତାକୁ ଘୋରେଇ ଦେବା, ତ ପାଣିଟା ଟିକେ ବାହାରି ଯିବ, ସେ ସିଝି ବି ଯିବ। ଭଲକି ଚୁପୁଡ଼ିକି ପକେଇଲେ ତ ପାଣି ଜମାରୁ ବାହାରିବନି। ସେମିତି ପକେଇଦେଲେ ନା ପାଣି ବହୁତ ବାହାରିବ ଆଉ ଭଲ ବି ଲାଗିବନି, ପୁରା କାଦୁଆ କାଦୁଆ ହେଇଯିବ, ଆଳୁ ବେଶୀ ସିଝିଯିବ ସେଥିପାଇଁ।
ତ ଏଠି ମୋର ମସଲାକୁ ଘୋରେଇ ନେଇଛି ଆଉ ମସରୁମ୍ ବି ଘୋରେଇ ନେଇଛି। ଆଉ ମୁଁ ଡାଲି ପଛରେ ଛୁଙ୍କ କରିବି। ଡାଲମାଟା ହେଇଯାଇଥିଲା, ତ ମୁଁ ତାକୁ କାଢ଼ି ଦେଇଥିଲି। ସେ ଥଣ୍ଡା ହେଲା ପରେ, ଭଜା ହେରିକା କରିସାରିଲା ପରେ ମସରୁମ୍ ଯେଉଁ ଡାଲମାଟା ଛୁଙ୍କ କରିବି। ଗେହ୍ଲା ତାର ସେତିକିବେଳେ ଉଠି ପଡ଼ିଥିଲା। ଗେହ୍ଲାକୁ ଯାଇଥିଲି ବ୍ରସ୍ ହେରିକା ଦେବା ନେଇକି, ତାକୁ ଗାଧେଇ ଦେବି। ସେ ସାଙ୍ଗେ ସାଙ୍ଗେ ବ୍ରସ୍ କରିସାରିଲା ପରେ ହିଁ ତାକୁ ଗାଧେଇ ଦିଏ। ଗାଧେଇ ସାରିଲା ପରେ ତାକୁ ଖାଇବାକୁ ଦିଏ। ସେ ତାର ଖାଇ ପିଇକି ତାର ପାଠପଢ଼ା ଯେଉଁ କାମ ସବୁ କରେ। ତ ସେଥିପାଇଁ ଗେହ୍ଲା ତାର ଇଏ କରୁଥିଲା। ତ ଏଠି ମୁଁ ଗେହ୍ଲାକୁ ଦେଇକି ଆସିକି ଏଠି ମସଲା ହେରିକା ସବୁ କଷି ନେଉଛି। କଷିଦେଲି, ତାକୁ ଟିକେ ଭଜା ବି ଗୋଳେଇ ଦେଲି। ଏଠି ଟିକେ ମସଲା ପକାଇ ଦେଉଛି, କିଚେନ୍ କିଙ୍ଗ ମସଲା ଗୁଡ଼ା, ସେଇଟା ଭଲ ଲାଗେ, ତ ସେଇଟା ପକାଇ ଦେଉଛି। ପକାଇ ତାକୁ ଘୋରେଇ ଦେଲି। ଗେହ୍ଲାରେ ବି ସାଡ଼େ ମୁଁ ସବୁ କାମ ସରେଇ ଦେଇଛି। ବ୍ରସ୍ କରି ତାକୁ ଗାଧେଇ ବି ଦେଇଥିଲି। ତାକୁ ଗାଧେଇ ଦେଇ ତାକୁ ଜାମାପଟା ପିନ୍ଧେଇ ଦେଇଥିଲି। ତ ଏଠି ମସଲା ହେଇଗଲା, ତ ବୁଟ ସବୁ କାଢ଼ି ଦେଇ ସିଝି ଯାଇଥିଲା, ତ ତାକୁ ମିକ୍ସ କରିଦେଇ ତାକୁ ଘୋରେଇ ଦେବି। ସେ ଫୁଟିବ, ମସଲା ଟିକେ ଭଲସେ ଇଏ ହେଇଯିବ। ତ ଭଜା ବି ଏଠି ତାକୁ ମାନେ ହେଇ ଆସିଲାଣି ଭଜା ବି। ତ ତାକୁ ବି ଘୋରେଇ ଦେଇକିରି ବାରମ୍ବାର ଟିକେ ଖେଳଉଥିବେ, ନହେଲେ ଲାଗିଯିବ, ପୋଡ଼ିଯିବ। ସେଥିପାଇଁ ଗେହ୍ଲାକୁ ଟିକେ ଇଏ କରିଦେଇ ଆଡ଼େ ମୋର ଟିକେ କାମ ସରେ କାମ ଇଏ କରିଦେଉଥିଲି। ତ ଏଠି ମୋର ହେଇଗଲାଣି, ଭଜା ହେଇଗଲାଣି। ତ ତାକୁ ବନ୍ଦ କରିଦେବି, ଗ୍ୟାସ୍ ବନ୍ଦ କରିଦେବି। ଆଉ ଗ୍ୟାସ୍ ବନ୍ଦ କରି ଡାଲମା ଛୁଙ୍କ କରିବା ପାଇଁ ବସେଇ ନେଲି ପ୍ରେସର୍। ତ ସେଥିରେ ମୁଁ ଟିକେ ଶୁଖିଲା ଲଙ୍କା ପକାଇଦେଲି ଆଉ ଜିରା ପକାଇଦେଲି ଟିକେ ନାକୁରୁ। ଜିରା ଫୁଟେଇ ଖାଲି ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା ଫୁଟା ଦେବି। ତ ତାପରେ ସବୁ ଯାକ ଡାଲମା ଓଜାରି ନେଲି। ଓଜାରି ଦେଇକିରି ତାକୁ ଡାଲମାଟା ଏବେ ଖାଇବା ନିହାତି ଦରକାର। ଡାଲି ଡାଲମା ମୁଁ ନିହାତି ଏବେ ଖାଉଛି ସବୁଦିନ। ଖାଇଲେ ଭଲ, ଭିଟାମିନ୍ ଅଛି ଡାଲମା ଡାଲିରେ, ତ ଦେହ ପାଇଁ ବହୁତ ହି ଭଲ। ସେଥିପାଇଁ ମୁଁ ନିହାତି ଗେହ୍ଲାକୁ ବି ଖୁଆଉଛି ଡାଲମା, ଡାଲମା ଭରପୁର ଖୁଆଉଛି। ତ ଏଠି ମୋର ସେ ଗେହ୍ଲାର ବ୍ରେକଫାଷ୍ଟ ବନେଇ ନେଉଛି। ଗେହ୍ଲାର ବ୍ରେଡ଼୍ ଖାଇବା କହିଲା, ବ୍ରେଡ଼୍ ଜାମ୍, ନହେଲେ ମୁଁ ତ ଚୁଡ଼ା ଗୁଣ୍ଡ ବି ଦେଇଦିଏ କି ସବୁବେଳେ ଗୋଟେ ଖାଇବା ଖାଇବା ପିଏ ନାହିଁ। ତ ସେଥିପାଇଁ ତାକୁ ବ୍ରେଡ଼୍ ସେକି ଦେଉଛି। ସେକି ଦେଇକି ଜାମ୍ ଲଗେଇ ତାକୁ ଦେଇଦେବି। ଆଉ ଟିକେ ଜୁସ୍ ପିଇବ କହିଲା, ତ ଜୁସ୍ ବି ଦେଇଦେଉଛି। ଗେହ୍ଲାର ବ୍ରେକଫାଷ୍ଟ ସରିଯିବ। ତାକୁ ଦେଇଦେଲି, ସେ ତା ଛାଁ ଛାଁ ଖାଇଦେବ। ଆଉ ତା ପାପାର ବାକି ରହିଲା, ମୁଁ ବି ଖାଇଦେବି, କାରଣ ମୁଁ ବି ସକାଳ କାଲି ଶନିବାର ଦିନ ମୁଁ ରାତିରେ କାହା ଖାଏ ନା, ସେଥିପାଇଁ ମୋତେ ଭୋକ ବି କରୁଥାଏ। ମୁଁ କହିଲି ଖାଇଦେଇକି ଟିକେ ଶୋଇପଡ଼ିବି, କାରଣ ରାତି ସାରା ମୁଁ ଶୋଇନି। କାଶ ଯେ କାଶି କାଶି ମୋ ପୁରା କଙ୍କାଳ ହେରିକା ସବୁ ଦରଜ ହେଇଯାଇଥିଲା, ପିଞ୍ଜରା ସବୁ, ଅଣ୍ଟା ଦରଜ, ସବୁ ଦରଜ ହେଇଯାଇଥିଲା। ନିଦ ବି ହେଲାନି, କାରଣ ଟିକେ ଶୋଇଥିବି କାଶ ହେଲା, ସେଥିପାଇଁ। ତ ଏଠି ବ୍ରେଡ଼କୁ କାଟିଦେଲି, ଦୁଇ ପିସ୍ କରିଦେଲି, କାରଣ ବଡ଼ ପିସ୍ କଲେ ଖାଇବାକୁ ତାକୁ ଟିକେ ଅସୁବିଧା ହୁଏ। ଦୁଇ ପିସ୍ କରିଦେଲି, ଟିକେ ଜାମ୍ ଲଗେଇଦେଲେ ମିଠା ମିଠା ଲାଗିବ, ସେ ଖାଇଦେବ। ପିନଟ୍ସ ବଟର୍ ଖାଉଥିଲା ଯେ, ହେଲେ ତାକୁ କହୁଛି ମୋତେ ଭଲ ଲାଗୁନି। ତ ସେଥିପାଇଁ ମୁଁ ତାକୁ ଜାମ୍ ଗୋଟେ ନେଇ ଯାଇଥିଲି, ଯାଇଥିଲି ଡିମାର୍ଟ, ତ ନେଇଯାଇଥିଲି। ତ ଏମିତି କରିଦେଲେ ସେ ଗେହ୍ଲା ତାର ମଜାରେ ଖାଇଦେବ। ତ ଏଠି ବୁଟ ଇଏଟା ହେଇଗଲା, ତରକାରୀ ହେଇଗଲା। ତା ଦେହରେ ମୁଁ ଗରମ ମସଲା ଦେଇଦେଉଛି ଆଉ କସ୍ତୁରୀ ମେଥି ପତ୍ର, ଯେଉଁ କସ୍ତୁରୀ ମେଥି, ତାକୁ ଟିକେ ଦେଇ ଦେଇକିରି ଘୋରେଇ ଦେଉଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣ ପକାଇ ପାରିବେ। ମୁଁ କସ୍ତୁରୀ ମେଥି ପକାଇକି ତାକୁ ଘୋରେଇ ଦେଇ ଟିକେ
ଏଠି ଖାଉଛି, ଗାଧେଇ ପାଧେଇ ସାରିଲାଣି, ବ୍ରସ୍ କରି ଏଠି ବସିକିରି ଖାଉଛି ଜୁସ୍ ଆଉ ବ୍ରେଡ଼୍। ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କେମିତି ଲାଗୁଛି? ସେଠି ଗେହ୍ଲା ଖାଉଛି, ତା ପାପା ଆସି ଗାଧଉଛନ୍ତି। ଯାଉଛି ଖାଇବା ଏକ ବାଢ଼ି ଦେବି, ମୁଁ ବି ଖାଇନେବି। ଗେହ୍ଲା, ତମେ ଖାଅ, ମୁଁ ଯାଉଛି ଖାଇଦେବି। ମମି ଟିକେ ଖୁଆଇଦେଲ।
ତ ଗେହ୍ଲା ତାର ଖାଇସାରିଲା। ତ ମୁଁ ଏଠି ଭାତ ଏକା ବାଢ଼ି ନେଇଛି, ତ ବାପା ସେପଟେ ଖାଉଛନ୍ତି। ତ ମୁଁ ଭାତ, କାକୁଡ଼ି, ଦହି, ଗାଜର ସାଲାଡ଼ କରି ନେଇଛି ଆଉ ମସରୁମ୍ ଆଉ ବୁଟ ତରକାରୀ ତ ଦେଖିଲେ, ଡାଲମା ବି ଦେଖିଲେ, ମସରୁମ୍ ଭଜା ରଖିକିରି ଆମେ ଖାଇବୁ। ଗେହ୍ଲା ତାର ଆସି ବସି ପଡ଼ିଲା, କହୁଛି ମୁଁ ଟିକେ ଖାଇବି ମସରୁମ୍ ଭଜା। ତ ତାକୁ ଟିକେ ନେଉ ସେଇଠି ପାଟିରେ ଦେବି, କାରଣ ସେ ବ୍ରେଡ଼୍ ହେରିକା ଖାଇଛି, ସିଏ ଯାଇକି ଖାଇବ ଗୋଟେ ଟାଇମ୍ରେ ଖାଇବ। ତ ସେ ତାର ବସି ପଡ଼ିଛି, ସମସ୍ତେ ତ ବାପା ଖାଇଲେ, ମୁଁ ବସି ପଡ଼ିଲି। ତ ଗରମ ଗରମ ଏଇଟା ଥଣ୍ଡା, ତ ଗରମ ଗରମ ଖାଇଦେଲେ ଟିକେ ଭଲ ଲାଗିବ। ତ ଏଠି ଆମେ ବସି ଖାଇ ନେଉଛୁ, ଖାଇସାରିଲା ପରେ ପୁଣି କଥା ହେଉଛୁ।
ଖିଆ ପିଆ ସଇଲା। ଏଠି ଆମ ରାଜା ବାବୁ ବସି ଟିଭି ଦେଖୁଛନ୍ତି, ରାଣୀ ଏଠି ବସିକିରି ଖାଉଛନ୍ତି ବିସ୍କୁଟ। ପୁଣି ଖାଇଛି କ'ଣ ଗୋଟେ ବିସ୍କୁଟ ଖାଏ, କ୍ରିମ୍ ବିସ୍କୁଟ। ଖାଇସାରି ପାପା ଗୋଡ଼ ଉପରେ ଚଢ଼ିବ।
ତମେ ଛୁଟି?
इसके साथ जीवन बिताना चाहती थी।
ହଁ। ହେବା ଛୁଟି ଆଜି।
लेकिन मुझसे झूठ बोला। समझ में नहीं आ रहा मैं क्या करूं।
ତ ଏବେ ଗେହ୍ଲା ତା ପାପା ଉପରେ ଚଢ଼ୁଛନ୍ତି, ଶୋଇପଡ଼ିବେ ସେ। ତ ଆଜି ଛୁଟି ଅଛି ବି, ସେଥିପାଇଁ ଗେହ୍ଲା ଖାଇସାରିକିରି ସେ ଟିଭି ଦେଖି ସାରିଲେ, ତାପରେ ଚଢ଼ିକିରି ଗେହ୍ଲା ହେଇକିନି ତା ପାପାକୁ ମୋଡ଼ି ଦେଉଛନ୍ତି, ଶୋଇପଡ଼ିବେ।
ବର୍ଷା ଏବେ ଛେଚୁଥିଲା, ଏବେ ଟିକେ କମିଛି। ବାଜିଗଲାଣି, 4:30 ବାଜିଗଲାଣି। ଗେହ୍ଲା ହେଇକିନି କ୍ଷୀର ବିସ୍କୁଟ ଖାଉଛି। ମୋ ଲଙ୍କା ଏଥିରେ ଫୁଲ ଥିଲା, ଲଙ୍କା ବହୁତ ପୁରା ରାଗ ଲଙ୍କା ହେଉଛି। ପବନ ବି ହେଉଛି, ବର୍ଷା ଜୋରେ ହେଉଛି। ଏବେ ଟିକେ କମିଛି ବର୍ଷା। ଗେହ୍ଲା ଏଠି ଖାଉଛି ବସିକିରି ବିସ୍କୁଟ କ୍ଷୀର।
ତ ଫ୍ରେଣ୍ଡସ୍, ଏବେ ଆସିଲି, ସବୁ କାମ ଧୂପ ଏକା ସଇଲା। ତ ଗୁଡ୍ ଇଭିନିଂ କରିଦେଉଛି। ଗେହ୍ଲା ଏଠି ତାର ଖେଳ ଚାଲିଛି ତଳେ, ପଢ଼ିନି, ପଢ଼େଇବି ତାକୁ। ଆଉ କ'ଣ ରୋଷେଇ କରିବି ରାତି ପାଇଁ, କ'ଣ ଟିକେ ଭଜା କରିବି, ଡାଲମା ଏକା ଅଛି। ତ ଏଗୁଡ଼ା ଆଣିଛି, ଆପଣମାନଙ୍କୁ ଦେଖେଇବି। ଆଜି ସବୁ ଆଇଛି ଫ୍ଲିପକାର୍ଟରୁ, ମୁଁ ସବୁ ଅର୍ଡ଼ର ଦେଇଥିଲି। ତ ଇଏ ସବୁ ଆଇଛି, ତ ଆକୁ ମୁଁ ପରେ ଦେଖାଉଛି। ଆଗେ କହିଦେଉଛି କ'ଣ ପାଇଁ ଏମିତି କଲି, କ'ଣ କଲି। ଥମ୍ବନେଲ୍ ତ ଦେଖିଥିବେ, ଆଉ ମନରେ ବହୁତ ସାରା ପ୍ରଶ୍ନ ଥିବ କାହିଁକି ଏମିତି କଲି। ତ ସବୁଠାରୁ ସୁନ୍ଦର ଜିନିଷ ହେଉଛି ନାରୀର କେଶ। କ'ଣ କରିବି, ପରିସ୍ଥିତି ସେମିତି ଥିଲା, ମାନେ ମୋତେ କରିବାକୁ ପଡ଼ିଲା। ଆଉ କିଛି ମୋତେ ଦେଖାଗଲାନି, କେବଳ ସେଇଟା ହିଁ ଠିକ୍ ଲାଗିଲା। ଆଉ ଇଏ ବି କହିଲେ, ସେଥିପାଇଁ ମୁଁ ନଣ୍ଡା ହେଇପଡ଼ିଲି। ମୁଁ ହେଲି କେବେ ହେଇଛି? ମୁଁ ଅଗଷ୍ଟ ଲାଷ୍ଟ ବେଳକୁ ହେଇଯାଇଛି, 2 ମାସ ହେଇଗଲାଣି। ହଁ, 2 ମାସ ହେଇଗଲାଣି। ଆଉ ଦେଖିନିଅନ୍ତୁ ଆଗେ ସେ ଭିଡ଼ିଓଟା ମୁଁ ଇଏ କରିଦେଉଛି, ଦେଖି ସାରନ୍ତୁ କେମିତି ହେଇଥିଲି, କ'ଣ କରିଥିଲି। ପୁରା ମୁଣ୍ଡ ଚୁଟି ପୋଛି ଦେଇଛି। ଆଉ କେତେ ବଡ଼ ଏବେ ଚୁଟି ହେଲାଣି, ଆଉ ଏବେ ମୁଁ ତା ବେନିଫିଟ୍ ପାଇଲି କି ନାହିଁ ମୁଁ କହୁଛି। ଆଗେ ସେଇ ଭିଡ଼ିଓଟା ଦେଖିଦିଅନ୍ତୁ, ନଣ୍ଡା ହେଇ କେମିତି ଦେଖାଯାଉଥିଲି ମୁଁ, ତ ଦେଖିଦିଅନ୍ତୁ। ତ ଆପଣ ଦେଖି ସାରିବେନି, ଆଉ ୟାକୁ ଲୁଚେଇଲେ କିଛି ବି ଲାଭ ନାହିଁ। କାରଣ ସେଥିପାଇଁ ମୁଁ କିଛି ଭିଡ଼ିଓ ବି ଛାଡ଼ୁନଥିଲି ଫେସ୍ରୁ। ମୋତେ ଟିକେ ଅବାଗିଆ ଲାଗୁଥିଲା, ମିରର ଦେଖିଲେ ବି ଟିକେ ଇଏ ଲାଗୁଥିଲା, କାରଣ ମୋତେ ବହୁତ ଭଲ ଲାଗେ ମୋ ଚୁଟି। ଯେତେବେଳେ ସିଏ ଚୁଟି ଇଏ ହେଲା ନା, ସେଥିପାଇଁ ମୁଁ ଆଉ ଅଇନା ବି ବେଶୀ ଦେଖିଲିନି। ମନ ଖାଲି ଦୁଃଖ ହେବ, ମୁଁ ଖାଲି ନଣ୍ଡା ବି ଯେଉଁ ହେଲି ନା, ଇଏ ମୋତେ ଇଏ କରିଦେଲେ, ସେ ଟ୍ରିମର୍ ଇଏ କରିଦେଲେ, ଆଉ ବ୍ଲେଡ଼୍ ବି ପଛରେ ଚଲେଇଦେଲେ, କାରଣ ବ୍ଲେଡ଼୍ଟା ବାଜିଲେ ଟିକେ ଭଲ ଚୁଟି ଉଠିବ, ସେଥିପାଇଁ। ତ ଇଏ କଲେ ତୁ ବହୁତ ସୁନ୍ଦର ଦେଖାଯାଉଛୁ। ସେମିତି ଭାବିଲେ ଆଉ ଚାଲିପାରିବନି। ବାହାରେ ଅଛୁ, ହଁ, ଘରେ ଅଛୁ କି ଗାଁରେ ଅଛୁ, ଟିକେ ଇଏ ଲାଗିବ। କାରଣ ତୁ ଗାଁରେ ଥିବ, ଶାଶୁ ଶ୍ୱଶୁର ଥିବେ, ଘର ଲୋକ ଥିବେ, ପଡ଼ିଶା ଥିବେ, ସେମାନେ ଦେଖିବେ ଗୋଟେ ଭଲ ଲାଗିବନି, ସେଥିପାଇଁ। ତ ଏଠି ତ କିଛି ନାହିଁ, ଏବେ ବି କୋଭିଡ଼ ଚାଲିଛି, ତ ମୁହଁରେ ପୁରା ମାସ୍କ କଭର କରିଦେଲେ ଆଉ ଜଣା ବି ପଡ଼ୁନି। ମୁଁ ଏଇଥିରେ ତା ସ୍କୁଲ, ଝିଅର ସ୍କୁଲ ବି ଯାଉଛି, ସପିଂ ପାଇଁ ବି ଯାଉଛି, ସବୁଆଡ଼କୁ ବି ଯାଉଛି, ଏମିତି କଭର ହେଇଯାଉଛି, କେହି ଜାଣିପାରୁନାହାନ୍ତି। ଆଉ ଜାଣିଲେ ବି କ'ଣ, ଏମିତି ତ ଯେଉଁମାନଙ୍କ ଦେହ ଖରାପ ହେଉଛି, କ'ଣ ହେଉଛି, ଯଦି ଇଏ ପୁରା ଯଦି ଚୁଟି ଚନ୍ଦା ହେଇଯାଇଥାନ୍ତି, ଆଉ କ'ଣ ଘୋରେଇଲେ କ'ଣ, ଇଏ କଲେ କ'ଣ, ସାରା ଜୀବନ ଘୋରେଇବାକୁ ପଡ଼ିଥାନ୍ତା, ସେଥିରେ କ'ଣ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଚୁଟି କେତେ କ'ଣ ଉଠିଲାଣି, ତ ଦେଖିଦିଅ ଟାଣ ଟାଣା। କୁହ, ମୁଁ ନଣ୍ଡା ହେଇକି କେମିତି ଦେଖାଯାଉଛି?
ଏକଦମ ଭଲ ଦେଖାଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଓକେ।
ହେଲା ତ? ତ ତମେ କହିଦବ ନା ନାଇଁ ନଣ୍ଡା ହବନି?
କହିବ କ'ଣ, ମୋ ସ୍ୱାମୀ କହିଥିଲା, ମୁଁ ଚୁଟି ଝଡ଼ୁଥିଲା, ଆଉ କ'ଣ
କହିଲି ଯେ ଏମିତି ଚୁଟି ଝଡ଼ି ଯାଉଛି। ଆଉ ମୋ ଚୁଟି ଝଡ଼ିବାର କାରଣ ହେଉଛି, କାରଣ ମୋତେ ଫାଷ୍ଟ ତ ହେଇଯାଇଥିଲା ଡେଙ୍ଗୁ ହେଇଯାଇଥିଲା, ପୁରା ସିରିୟସ୍ ଥିଲି ସେତେବେଳେ, ମେଡ଼ିସିନ ଏକା ଖାଇଥିଲି, ତାପରେ ଝଡ଼ୁଥିଲା। ତାପରେ ମୁଁ କେୟାର ଥିଲି, ତ ଆଉ ଏତେ ବି ଝଡ଼ୁନଥିଲା, ତ ଅଳ୍ପ ଅଳ୍ପ ଯେମିତି ନର୍ମାଲ ଝଡ଼େ ସେମିତି ଝଡ଼ୁଥିଲା। ତ ତାପରେ ଯେତେବେଳେ ମୋତେ କୋଭିଡ଼ ହେଇଗଲା, କୋଭିଡ଼ ପରେ ମୋ ଯେଉଁ ମେଡ଼ିସିନ ଏକା ଖାଇଥିଲି, ପାରାସିଟାମଲ୍ ଖାଇଥିଲି, ଆଣ୍ଟିବାୟୋଟିକ୍ ଖାଇଥିଲି, ତ ସିଏ ତାର ରିଆକ୍ସନ୍, ମାନେ ପ୍ରାୟ ସମସ୍ତଙ୍କ କୋଭିଡ଼ ପରେ, ମାନେ 99% ଲୋକଙ୍କର ହେୟାର ଫଲ୍ ଆରମ୍ଭ ହେଇଯାଉଛି, ମାନେ 2 ମାସ ପରେ, କୋଭିଡ଼ର 2 ମାସ 3 ମାସ ପରେ ହେଇଯାଉଛି। ତ ମୋର ପୁରା ମାନେ ଘର ସାରା ଚୁଟି ଝଡ଼ିଲା। ଚୁଟି ଛିଣ୍ଡିଥିଲେ କିଛି ଅସୁବିଧା ନଥିଲା, ଚୁଟି ପୁରା ମୂଳରୁ ଜଡ଼ରୁ ଉପୁଡ଼ିଗଲା, ଯିଏକି ମାନେ ଆଜିକାଲି ଝିଅ ପିଲା ବି ପୁରା ଟାକଲା ହେଇଯାଉଛନ୍ତି, ପ୍ଲେନ୍ ହେଇଗଲା, ଆଉ ଚୁଟି ଉଠିବାର ବିଲକୁଲ ବି ଉଠିବନି। ତ ଏବେ ତ ପ୍ରାୟ ସମସ୍ତଙ୍କର ଏଇ ପାଣି ପ୍ରୋବ୍ଲେମରୁ ହେଉଛି, କି ମେଡ଼ିସିନ କିଛି ଖାଇଲେ ହେଉଛି, କି ପିରିୟଡ଼ ହେଇକା ପ୍ରୋବ୍ଲେମ୍ ଥିଲେ, କି କ'ଣ ଥାଇରଏଡ଼ ଥିଲେ, କି ଆଉ କ'ଣ ଥିଲେ, ସେଗୁଡ଼ା ସେମିତି PCOD ଥିଲେ ସେମିତି ହେଉଛି, ହେୟାର ଫଲ୍ ହେଉଛି।
ନର୍ମାଲି ଯଦି ସେମିତି ହେଇଥାନ୍ତା, କିଛି ଅସୁବିଧା ନଥିଲା, ସେ ବାପସ ଉଠିଥାନ୍ତା। କାରଣ ମୋର କ'ଣ ଉଠିବାର ମାନେ କମି, ମାନେ ଯେଉଁଟା ଉଠିବାର ପ୍ରୋସେସ୍ ଥାଏ ସିଏ କମିଗଲା, ଯେଉଁଟା ଝଡ଼ିବାର ପ୍ରୋସେସ୍ ପୁରା ବହୁତ ବହୁତ ସାରା ଉପୁଲା। ପୁରା ଇଏ ତଳ ପୁରା ମୋର ଚୁଟି ପୁରା ଭରିଗଲା। ମୁଁ ଖାଲି ମୁଣ୍ଡ ପୁରା ଟେନସନ୍, ଖାଲି ମାନେ ପୁରା ଫାଙ୍କା ହେଇ ଆସିଲା ଚୁଟି ଗୁଡ଼ା। ଏବେ ଦେଖିବ ତ ଏଇଗୁଡ଼ା ମୁଁ ପୁରା ଚନ୍ଦା ଟାଇପ୍ର ଦିଶୁଥିଲା, ଏବେ ସବୁ ଭରପୁର ଚୁଟି। ସେଥିପାଇଁ କିଛି ଡାଏଟ୍ ମେଣ୍ଟେନ୍ କଲି ମୁଁ, ଯେଉଁ ମେଡ଼ିଟେସନ୍ କଲି, ଏକ୍ସରସାଇଜ୍ କଲି, ଖାଇବା ପିଇବା କଣ୍ଟ୍ରୋଲ, ଶୋଇବା, ପାଣି ପିଇବା, ଏଇଗୁଡ଼ା ବି ଧ୍ୟାନ ଦେବା ଦରକାର। ମୁଁ ଆଉ ଗୋଟେ ଭିଡ଼ିଓରେ କହିବି, କାରଣ ଲମ୍ବା ହେଇଯିବ। ତ ମୁଁ କ'ଣ ସବୁ ଡାଏଟ୍ ଫଲୋ କଲି, କ'ଣ କଲି, କେମିତି ଚୁଟି ପୁରା ଉଠିଗଲା। କାରଣ ମୋର ଚୁଟି ଜନ୍ମରୁ ପତଳା ଥିଲା, କିନ୍ତୁ ଭଲ ଚୁଟି ଥିଲା। ଆଉ ମୋ ଚୁଟି ଯେଉଁଠି ଯିବି ସମସ୍ତେ କହିବେ, ତମ ଚୁଟି ବହୁତ ସୁନ୍ଦର, କାରଣ ଷ୍ଟ୍ରେଟ୍ ଥିଲା ଆଉ ସାଇନିଂ କରେ ସବୁବେଳେ ପାଇଁ, ସିଲ୍କ ଚୁଟି ଥିଲା। ତ ମୋତେ ମୋ ଚୁଟି ବହୁତ ପସନ୍ଦ ଥିଲା। ହେଲେ କ'ଣ ହବ, ଏମିତି ବେଳ ଆଇଲା ମୁଁ ତାକୁ ପୁରା କାଟିବାକୁ ନିଜେ ହାତରେ ଇଏ ହେଲି। ତ ମୁଁ କହିଲି, ଯେମିତି ଝଡ଼ିବା ଷ୍ଟାର୍ଟ ହେଇଗଲା ନା, ଯାହା କଲେ ବି ମୋର କମୁନଥିଲା, କିଛି ସମସ୍ୟା ନଥିଲା। ମାନେ କିଛି ମାନେ 2 ମାସ ପରେ ଷ୍ଟାର୍ଟ ହେଇଗଲା ମୋର। ଗୋଟେ ମାସ ଆଉ ଗୋଟେ ମାସ ଦେଢ଼ ମାସରେ ପୁରା ଅଧା ଚୁଟି ମୋର ଝଡ଼ିଗଲା। ସେଥିପାଇଁ ମୁଁ ଭିଡ଼ିଓ ବି ମୁଁ କିଛି କରିନି, ସେଥିପାଇଁ ଷ୍ଟପ୍ କରିଦେଲି ଭିଡ଼ିଓ। ଟେନସନ୍ ରହିଲା ମୁଣ୍ଡଟା। ମୁଁ ଖାଲି ରେସିପି ଯାହା କରେ ସେଇଆକୁ ଛାଡ଼ିଦିଏ ଆଉ ଇଏ କରିଦିଏ। ତାପରେ ନଣ୍ଡା ହେଇସାରିଲା ପରେ ମୁଁ ଆଉ ଫେସ୍ ଦେଖିବା ପାଇଁ ମୋତେ ଲାଜ ଲାଗିଲା ଟିକେ, କାରଣ ଟିକେ ଝିଅ ପିଲା ଚୁଟିଟା ମାନେ ଛୋଟ ଅଛି ତ ଚୁଟି ହାତରେ କିଛି ନାହିଁ। ହେଲେ ମାନେ ବାହା ହେଇସାରିଲେଣି, ସ୍ତ୍ରୀ ହେଇସାରିଲେଣି, ଗୋଟେ ମାନେ ଓଡ଼ିଆ ଘରର ବୋହୂ, ଯେଉଁ ଓଡ଼ିଆ ହଉ କି ଯେଉଁ ବି ଝିଅ ପିଲାମାନେ ଇଏ ଲାଗିବ, କାରଣ ଝିଅ ପିଲାଙ୍କୁ ସବୁଠୁ ପ୍ରିୟ ଥାଏ ତାଙ୍କ ଚୁଟି, କେଶ, ସବୁବେଳେ ତାକୁ ସଜେଇବା ଇଏ ପାଇଁ ଥାଏ। ହେଲେ କ'ଣ ହବ, ଏମିତି ପରିସ୍ଥିତି ହେଲା। ଗେହ୍ଲା ମୁଁ କହୁଛି ଭିଡ଼ିଓ ଝରକା ଖୋଲନା, ମଶା ପଶିବେ। ତ ସେଠି କୋଭିଡ଼ ପରେ ତ ଏମିତି ମୋ ଝଡ଼ିବା ଷ୍ଟାର୍ଟ ହେଇଗଲା। କିଛି ମାନେ ଯାହା କଲେ ବି ସେ ନାହିଁ, କାରଣ କୋଭିଡ଼ ଯେତେବେଳେ ହେଇଥିଲା ନା, ଟେନସନ୍ ବହୁତ ଥିଲା ଯେ କି ଚୁଟିକି ଅକ୍ସିଜେନ୍ ମିଳିଲାନି, ଇଏ ମିଳିଲାନି। ମୁଁ ଆଉ ଗୋଟେ ଭିଡ଼ିଓ କରିବି ଚୁଟି କାହିଁକି ଉପୁଡ଼େ, କ'ଣ କରେ। ମୁଁ ପୁରା ଏଥିରେ ପୁରା ଏକ୍ସପିରିଏନ୍ସ ହେଇଗଲା ମୋର, ଯାହା ହଉ ଗୋଟେ ତ ଫାଇଦା ହେଲା। ତ ଚୁଟି ବିଷୟରେ କ'ଣ ଖାଇବି, କ'ଣ କରିବି ଚୁଟି ଗ୍ରୋଥ୍ ହେବ, କ'ଣ ପ୍ରୋଟିନ୍, ଭିଟାମିନ୍ କ'ଣ କ'ଣ ଦରକାର, ମୁଁ ଗୋଟେ ପୁରା ପର୍ଟିକୁଲାର ଭିଡ଼ିଓ ବନେଇବି ଆଉ ଗୋଟେ, କାରଣ ଲମ୍ବା ହେଇଯିବ ଭିଡ଼ିଓଟା, ବୋରିଂ ଲାଗିବ ଆପଣଙ୍କୁ। ତ ସେଥିପାଇଁ ଇଏ କହିଲେ ଯେ ମୁଁ ଇଏ କହିଲେ ଆମେ ମେଡ଼ିକାଲ ଚାଲ, ଡକ୍ଟରଙ୍କୁ ଦେଖେଇବା। ତ ମୁଁ ବି ଦେଖିଲି, କେତେ ଜଣଙ୍କ ଭିଡ଼ିଓ ବି ଦେଖିଲି, ଡକ୍ଟରମାନଙ୍କ ଭିଡ଼ିଓ ଦେଖିଲି। ସେ କହିଲେ ଘରେ ଆଗେ ତୁମେ ଡାଏଟ୍ ଫାଏଟ୍ ସବୁ କଣ୍ଟ୍ରୋଲ କର, ଦେଖିବେ ଯେଉଁ ମାନେ ଯଦି ଝଡ଼ା କମିଗଲା କି କ'ଣ କଲା, ତାପରେ ତମେ ମେଡ଼ିକାଲ ଆସିବା ଦରକାର ନାହିଁ। ଯଦି ସେମିତି କଣ୍ଟିନ୍ୟୁ ତୁମେ ଡାଏଟ୍ ହେଇକା ଇଏ କଲ, ତ ତାପରେ ଯଦି ଚୁଟି ଝଡ଼ୁଛି, ତାହେଲେ ଇଏ ଗୋଟେ ସମସ୍ୟା, ତାକୁ ମେଡ଼ିକାଲ ନିହାତି ଯିବା ଦରକାର, ଦେଖେଇବା ଦରକାର, କିଛି ଭିଟାମିନ୍ ଅଭାବ ହଉ କି, କାରଣ କୋଭିଡ଼ ପରେ ତ ବିଭିନ୍ନ ପ୍ରକାର ମାନେ ବାହାରୁଛି ପ୍ରୋବ୍ଲେମ୍। ତ ସେଥିପାଇଁ ତ ମୁଁ ସେଇଠୁ ମୁଁ କହିଲି ଦେଖିବା, ମୁଁ ଗୋଟେ ମାସ, ମୁଁ ଆଙ୍କୁ କହିଲି ଯେ ଗୋଟେ ମାସ ମୁଁ ଦେଖି ନେଉଛି, ସବୁ ଟ୍ରାଏ କରିନେଉଛି, ଘରୋଇ ଯେଉଁ ଇଏ ସବୁ ସବୁ କରିସାରେ, ତାପରେ ଯଦି ନ କମିଲା ତାହେଲେ ଦେଖେଇବି। ସେମିତି ଟେନସନ୍ ମାନେ ଘର ଖରିକି ଚୁଟି, ଯେଉଁଠି ବସିଲି ଚୁଟି, ଡ୍ରେସ୍ ସାରା ଚୁଟି, ମାନେ ସେଇ ଦେଖିଲା ମାନେ ବେଶୀ ପ୍ରେସର୍ ପଡ଼ିଲା। ତେଣୁ ମୁଁ ଆଙ୍କୁ କହିଲି, ଇଏ କହିଲେ ଗୋଟେ କାମ, ମୁଁ ମାଇଲି, ତାପରେ କଣ୍ଟିନ୍ୟୁ ସବୁ ମାଇଲି, ଦହି, ପିଆଜ ସବୁ ମାଇଲି। ଇଏ କହିଲେ ଯେ ତୁ ଲମ୍ବା ଚୁଟି ବି ଥିଲା ନା, ଲମ୍ବା ଥିଲା ବେଳକୁ ଚୁଟି ରେ ମାଇଲା ବେଳକୁ ସେଇଟା ମାନେ ଜଡ଼ରେ ପହଞ୍ଚିବା ଦରକାର, ସେ ଭଲସେ ହୋଇପାରିନଥାଏ। ଇଏ କହିଲେ ତୁ ପୁରା କ୍ଲିନ୍ ସେଭ୍ କରିଦିଏ। ତ ମୁଁ ତାପରେ ମୁଁ କହିଲି ନା, ନଣ୍ଡା ହେବି, ଗୋଟେ କ'ଣ କହିବେ ଘରେ, ଇଏ କରିବେ। ଆମ ଘର ଲୋକ ଜାଣିଛନ୍ତି, କିନ୍ତୁ ଶାଶୁଘର ଜାଣିନାହାନ୍ତି, ସେ ଟିକେ ଭାବିବେ, ଖରାପ ଲାଗିବ। ଇଏ ବି ଥରେ କହୁ କହୁ କହିଥିଲେ ତାଙ୍କ ବୋଉକୁ ଯେ ଆଉ ବୋଉ, ତା ଚୁଟି ଏମିତି ଝଡ଼ୁଛି, ଆଉ ମୁଁ ତାକୁ ଇଏ କରିଦିଏ। ସେ କହିଲେ ନାଇଁ, ତୁ ଆଗେ ଦେଖା, ଇଏ କରେ, ତାପରେ ଇଏ କରିବୁ। କିନ୍ତୁ ତାପରେ ମୁଁ କହିଲି ନାଇଁ, ଆଉ ହବନି, ମାନେ ମୋ ଅକ୍ତିଆର ବାହାରେ ହେଇଗଲା, ପେସେନ୍ସ ନାହିଁ ଏତେ ଚୁଟି ଦେଖିବାକୁ ସବୁଦିନ। ସିଏ ଦେଖିଲା ମାନେ ବେଶୀ ଟେନସନ୍ ହେଲା। ସେଇଠୁ ମୁଁ କହିଲି ନାଇଁ ଆଉ ସେଇଠୁ ମୁଁ କହିଲି ନା, ମୁଁ ନଣ୍ଡା ହେଇଯିବି ଆଉ ଯାହା ହବ। ଇଏ କହିଲେ ହଁ ବାକି ଆଜିକାଲି ସମସ୍ତେ ହେଉଛନ୍ତି, ଚୁଟି ଛୋଟ ଛୋଟ କରୁଛନ୍ତି, ଇଏ କରୁଛନ୍ତି, ବିଭିନ୍ନ ପ୍ରକାର ଚୁଟି ତ ଉଠିଯିବ, କ'ଣ ନ ଉଠନ୍ତା କି? ସେଇଠୁ ଏମିତି କହିଲେ। ଇଏ କହିଲେ କିଛି ହବନି, ସେ କ'ଣ ମିଳିବ, ଘରେ ତ ଅଛୁ, ଏମିତି ହେଇଗଲେ ଚୁଟିଟା ତ ପୁଣି ସେମିତି ରଖିବୁ, ଚୁଟି ଝଡ଼ି ଚାଲିଥିବ, ପୁରା ଟକଲା ହେଇଗଲା ପରେ ଆଉ ନଣ୍ଡା ହେଲା ଆଉ କିଛି ନଥିବ। ତ ନଣ୍ଡା ହେଇଗଲା ପରେ, ରେଜର ବାଜିଲା ପରେ ଚୁଟିଟା ତ ଭଲ ଉଠିବ, ସବୁ ଜିନିଷ ବି ମାଇଲେ ସେ ପୁରା ଭଲ, ମାନେ ଜଲ୍ଦି ଟିକେ ଇଏ ହବ। ତ ସେଥିପାଇଁ ମୁଁ ସେଇଠୁ କହିଲି ହଉ ଏ ଛାଡ଼, ମୁଁ ନଣ୍ଡା ହେଇଯିବି ଆଉ ଆଖି ବୁଜିକିରି କହିଲି ନଣ୍ଡା କରିଦିଅ। ଆଉ ସିଏ ସେଇଠୁ ନଣ୍ଡା କଲେ ମୋ ଆଖିରେ ଖାଲି ଥପ ଥପ ଲୁହ ବୋହିଲା। ଆଉ ଚୁଟି ଝଡ଼ି ଯାଉଛି, ଇଏ କରୁଛି, ଦୁନିଆ ପୁରା ଟେନସନ୍, କେମିତି ମୁହଁ ଦେଖେଇବି, କ'ଣ କରିବି, ଭିଡ଼ିଓ ବି ବନଉଛି, ଆଉ ଭିଡ଼ିଓ ଏକା ନ ବନାନ୍ତି ଏତେ ଲୋକ ଦେଖିବେ, କ'ଣ ଭାବିବେ କ'ଣ। ତାର ନା, ଲୋକଙ୍କୁ ବି କିଛି ଜାଣିବା ଦରକାର, କିଛି ଇଏ କରିବା ଦରକାର, କାରଣ କୋଭିଡ଼ ପରେ ତ ସମସ୍ତଙ୍କର ହେଉଛି, ସିଏ ଜାଣିଲେ କିଛି ତାଙ୍କୁ ବି ହେଲ୍ପ ହେଇପାରିବ। ମୁଁ କହିଲି ନା, ମୁଁ ଆଉ ମୁହଁ ଲୁଚେଇକି ଇଏ କରିବିନି, ଆପଣମାନଙ୍କୁ ସେୟାର କରିଦେବା ନିହାତି ଦରକାର, କାରଣ ଆପଣମାନେ ମୋ ଫ୍ୟାମିଲି। ଏବେ ଛୋଟ ଫ୍ୟାମିଲି ଅଛି, ଧୀରେ ଧୀରେ ଗ୍ରୋ ହେଲେ ଆହୁରି ବଡ଼ ଫ୍ୟାମିଲି ହେବ ମୁଁ ଆଶା କରୁଛି। ତ ସେଥିପାଇଁ ତ ମୁଁ ପୁରା ସେଭ୍ କରିଦେଲି। ତ ତାପରେ 2 ମାସରେ ଦେଖିପାରୁଥିବେ ବହୁତ ଭଲ ଚୁଟି ଉଠିଗଲା। ମୁଁ ଭାବିଥିଲି ଚୁଟି ଉଠିବନି, ମୁଁ କହିଲି ନଣ୍ଡା ତ ହେଇଗଲି, ତାପରେ ବୋଧେ ଚୁଟି ନ ଉଠିଲା। ଇଏ କହିଲେ ନା, ତୁ ପ୍ରପର୍ ପୁରା କେୟାର ନେବାକୁ ପଡ଼ିବ, କାରଣ ଇଏ ତୁ ସେମିତି ଇଏ କରିଦେଲୁ, ଆଜି ଚୁଟି ଉଠିଗଲା, ପୁଣି କାଲିଠୁ ଆରମ୍ଭ କରିଦେବୁ ଅଏଲ୍ ଜିନିଷ ଖାଇବା କି ରେଗୁଲାର ଯେମିତି ଡାଏଟ୍ରେ ରହିବା, ତାକୁ ନ ରହିକି ଆଡ଼ୁ ସାଡ଼ୁ ଖାଇବା କି ଶୋଇବନି ଠିକ୍ ଟାଇମ୍ରେ, ପାଣି ପିଇବନି, 8 ଗ୍ଲାସ୍ ପାଣି ପିଇବା ଦରକାର, 12 ଘଣ୍ଟା ଯେଉଁ 8 ଗ୍ଲାସ୍ ପାଣି ପିଇବା, 8 ମାସ ଆଉ ଯେଉଁ 8 ଘଣ୍ଟା ଶୋଇବେ, ସେଇଟା ରେଷ୍ଟ ପ୍ରପର୍ ଦରକାର, ଇଏ କରିପାରିବ। ଆଉ ମୁଁ କହିବି ଆଉ ଗୋଟେ ଭିଡ଼ିଓରେ କହିବି ସବୁ କ'ଣ କଲେ ଚୁଟିଟା ଭଲ ଗ୍ରୋଥ୍ ହେବ। ମୋର ପୁରା ଚୁଟି ଭଲସେ ଉଠିଗଲା, ମୋ ଟେନସନ୍ ଗଲା। ଆଉ ଗୋଟେ କଥା କହୁଛି, ନଣ୍ଡା ହେଲେ ପୁରା ହାଲକା ଲାଗୁଛି ମୁଣ୍ଡ, କିଛି ବି ଇଏ ଲାଗୁନି, ମୋତେ ବହୁତ ଭଲ ଲାଗୁଛି। ଏ ଝିଅ ଖାଲି ହସିବ, ହଁ ନଣ୍ଡା ହେଇଛୁ, ନଣ୍ଡା ହେଇଛୁ ତୁ ନାଣ୍ଡି ମୁଣ୍ଡି କହିବ ମୋତେ। ମୁଁ କହିଲି ନଣ୍ଡା ହେଲେ କ'ଣ, ଲୋକ କ'ଣ ନଣ୍ଡା ହଉନାହିଁ? ବିନ୍ଦାସ। ନଣ୍ଡା ହେଇଗଲା ପରେ ମୁଁ ଆଉ ଚୁଟି ଟେନସନ୍ ନାହିଁ, କୋଉଠି ଘରେ ଦେଖିବାର ନାହିଁ ଚୁଟି, କିଛି ଦେଖିବାର ନାହିଁ। ତ ଇଏ କହିଲେ ହଁ ତୁ ବହୁତ ସୁନ୍ଦର ଦେଖାଯାଉଛୁ। ମୁଁ କହିଲି ତୁ ନଣ୍ଡା ହବ, ମୋ ସ୍ତ୍ରୀ ମୁଁ କହୁଛି ତୁ ତ ଏତେ ଲୋକଙ୍କ କ'ଣ ଅଛି, କ'ଣ ଅଛି। ଘରେ ବି କହିଲେ ନଣ୍ଡା ହେଇପଇଲେ, ମୁଁ କହିଲି ମୁଁ ନଣ୍ଡା ହେଇପଇଲି କ'ଣ ହେଲା ସେଠୁ। ଏ 2 ଦିନ 3 ଦିନ ମନ ଦୁଃଖ ହେଲା, ତାପରେ ଆଉ ସେ ଆଦତ ପଡ଼ିଗଲା। ତାପରେ ମୁଁ ଇଏ ସବୁ କହିଲେ ଚାଲୁନୁ ବାହାରେ ଇଏ କରି ଆସିବୁ, ଇଏ କରି, କାରଣ ଟିକେ ଗୁମସୁମ ଥିଲି, ଇଏ କଲେ ଟେନସନ୍ ବିଲକୁଲ ଟେନସନ୍ ହେଲେ ଚୁଟି ସେ ଯେମିତି ଯାହା ଉଠୁଥିବ ସେ ଝଡ଼ି ପଡ଼ିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଉଠିଛି ମୋ ଚୁଟି। ଆଉ ଟିକେ ଟିକେ 2 ମାସରେ ଏତେ ଉଠିଗଲା, ଗେହ୍ଲାର 6 ମାସରେ ଏତିକି ଉଠିଛି। ମୋର ଆଉ କିନି ଗଲେ ଗେହ୍ଲା ଭଳିଆ ହେଇଛ, ଗେହ୍ଲାର ମୋର 2 ଜଣଙ୍କର ସେମ୍ ସେମ୍ ଚୁଟି, 2 ଜଣ ଏମିତି ବାନ୍ଧିବୁ ଆଉ କ'ଣ। ଆଉ ଆପଣମାନେ କମେଣ୍ଟ କରି କହିବେ ମୁଁ କେମିତି ଦେଖାଯାଉଛି, ଟିକେ ମୋ ସାହସ ଦେବେ, କାରଣ ମୋ ମନଟା ପୁରା ଦୁଃଖ ହେଇଯାଇଥାଏ ଚୁଟି ଇଏ କରିସାରିଲା ପରେ। ତ ଦେଖିନେଲେ ମୋ ଚୁଟିର କେସ୍ କାହାଣୀ ସବୁ ଏଇଆ, କାହିଁକି ନଣ୍ଡା ହେଲି ଆପଣମାନେ ଜାଣିପାରୁଥିବେ। ମୁଁ ଅଧିକା ହେୟାରଫଲ୍ ହେବାରୁ ଭଲସେ ତାକୁ କେୟାର ନେବା ପାଇଁ ମୁଁ କ୍ଲିନ୍ ସେଭ୍ କରିଦେଲି, ପୁରା ଚୁଟି ନଣ୍ଡା ହେଇଗଲି। ତାପରେ ସବୁଦିନ ମୋ ରେଗୁଲାର ମୁଁ ଏବେ ଡାଏଟ୍ରେ ରହିଛି, ଏକ୍ସରସାଇଜ୍ ବି ଧୀରେ, କାରଣ ମୋ ଟିକେ ଓଜନ ବି ଦେଖିପାରୁଥିବେ, କାରଣ ଯେଉଁ କୋଭିଡ଼ ପରେ ଯେଉଁ ଭିଟାମିନ୍ ହେରିକା ଖାଇଲି ଓଜନ ବି ବଢ଼ିବା ଆରମ୍ଭ ହେଇଗଲା। ସେଥିପାଇଁ ସବୁକିଛି କଣ୍ଟ୍ରୋଲ କରିବାକୁ ପଡ଼ିବ, କାରଣ ଆମ ହାତରେ ଅଛି, ହାତରେ ଅଛି, ଚିରିଦେଲୁ କାହିଁ ପାପା ମାରିବେ। ତ ହାତରେ ଅଛି, ମୁଁ କରିପାରିବି। ମୁଁ ସେଇ ନେଇ ମୁଁ ସବୁଦିନ ଏବେ ଚାଲୁଛି, ମୁଁ ଗଜା ମୁଗ ଖାଉଛି, ସବୁ ପ୍ରକାର ଖାଉଛି, ପ୍ରୋଟିନ୍ ଯେତକ ଜିନିଷ ଅଛି ସବୁ ଖାଉଛି। ଆପଣମାନଙ୍କ ସହିତ ବି ସେୟାର କରିବି, ଆପଣମାନଙ୍କୁ ଯଦି ଏ ପ୍ରୋବ୍ଲେମ୍ ହେଉଛି ତାହେଲେ ମୁଁ ସେୟାର କରିବି। ତ ଆପଣମାନେ ଜାଣିପାରିଲେ ମୁଁ ନଣ୍ଡା କାହିଁକି ହେଲି, ଯାହା ହେୟାର ଫଲ୍ ହେବ ଆଉ ପର୍ଦ୍ଦା ଫାସ ହେଇଗଲେ ମୁଁ ଆଉ ମୁହଁ ଲୁଚେଇବାକୁ ପଡ଼ିବନି, କାରଣ ମୁହଁ ଲୁଚେଇଲେ ମୋତେ ବି ଭଲ ଲାଗୁନି। ତ ଚାଲନ୍ତୁ ଦେଖେଇଦେବା ଫ୍ରେଣ୍ଡସ୍ ମାନଙ୍କୁ କ'ଣ ସବୁ ମୁଁ ଆଜି ଅର୍ଡ଼ର କରିଥିଲି, ସବୁ ଆସିଛି ଆଜି। ତାକୁ ଟିକେ ପ୍ରଥମେ ସାନିଟାଇଜ୍ କରିଦେବା। ବର୍ଷା ବି ହେଉଥିଲା, ବର୍ଷାରେ ଆଣିକି ଡେଲିଭରି କଲେ। ଆଉ ଆର ରିଭ୍ୟୁ ମୁଁ ଦେଖୁନି, ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି। ରିଭ୍ୟୁ ଯଦି ଦେଖିବାକୁ ଚାହୁଁଛନ୍ତି, ମୋର ଆଉ ଗୋଟେ ନୂଆ ଆଉ ଗୋଟେ ଚ୍ୟାନେଲ୍ ଅଛି ମୋନା ଫ୍ୟାସନ୍, ଆପଣ ଯାଇକି ସେଠି ବି ଦେଖିପାରିବେ। ଯଦି କେଉଁ ୟା ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ସବୁ ବିଷୟରେ ମୁଁ ଦେଇଛି, କିଚେନ୍ର ସବୁ। ତ ଇଏ ଗୋଟେ କ୍ରିମ୍ ମଗେଇଥିଲି, ଇଏ ହେଉଛି ଲାକ୍ମିର ସିସି କ୍ରିମ୍ ଏଇଟା, କାରଣ କେଉଁଠି ବାହାର ପାଟି ଫାଟି ହେଇଗଲେ ଇଏ କଲେ କି ହାଲକା ଏଇଟା ଲାଗିବ ଟିକେ, ମାନେ ଅଳ୍ପ ଟିକେ ଲଗେଇକି ଇଏ କରି ଅଫର୍ରେ ଥିଲା ତ ମୁଁ ନେଇଯାଇଛି, ବିଗ୍ ବିଲିୟନ୍ ଡେ ଚାଲିଥିଲା ତ ଏଇଟା ନେଇଯାଇଛି ଏଇ କ୍ରିମ୍ଟା। ତ ଏଇଟା ଖୋଲିକି ଦେଖନ୍ତୁ, ସେମିତି ଦେଖେଇ ଦେଉଛି, କାରଣ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ ଆମର। ତ ଏଇଟା ଗୋଟେ ଆଣିଥିଲି ମିକ୍ସଚର୍ ବନେଇବା ପାଇଁ, ମୁଡ଼ୁକି ଚକଲି ଗେହ୍ଲା ପାଇଁ ବନେଇବା ପାଇଁ ଗୋଟେ ଏଇଟା ଆଣିଛି। ସବୁ ଏଇଖିନି ଶସ୍ତା ଅଛି ନା ଫ୍ଲିପକାର୍ଟରେ, ସେଥିପାଇଁ ମୁଁ ଅଫର୍ ଥିଲା ତ ନେଇଯାଇଛି, କମ୍ ପ୍ରାଇସ୍ରେ ମିଳିଗଲା। କାରଣ ଗେହ୍ଲାକୁ ସବୁଦିନ ବାହାରୁ ସେଗୁଡ଼ା ମିକ୍ସଚର୍ ଫିକ୍ସଚର୍ ଦେଲା ବେଳକୁ ଖାଉଛି ତ ଭଲ ନାହିଁ ଦେହ ପାଇଁ। ତ ଦେଖିବା ଇଏ ପୁରା କିଟ୍ ଅଛି, ଆ ଦେହରେ କେତେ 15ଟା ନା 12ଟା ଅଛି। ମୁଁ ଏମିତି ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଆର ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ଆଉ ଗୋଟେ ମୁନା ଫ୍ୟାସନ୍କୁ ଯାଇକି ଚେକ୍ କରିପାରିବେ, ସେଥିରେ ମୁଁ ଏଇଟା ରିଭ୍ୟୁ ଦେବି। କାରଣ ଦିୱାଲି ଫିବାଲି ଆଇଲାଣି, ତ ଗେହ୍ଲା ପାଇଁ ଟିକେ କିଛି ମିକ୍ସଚର୍ ମୁଡ଼ୁକି ଫୋଡ଼ିକି ଟିକେ ବନେଇବା, ଘରେ ଖାଇବ ଗେହ୍ଲା। ତ ଏଇଟା ରହିଲା ଏଇ ଟାଇପ୍ର ଡିଜାଇନଟା ଏଇ ଟାଇପ୍ର, ଆଉ ପ୍ରାଇସ୍ ବି ବହୁତ କମ୍ ଅଛି, ମାନେ ଯେତିକି ପ୍ରାଇସ୍ ଥିଲା କମି ଯାଇଛି ନା ବିଗ୍ ବିଲିୟନ୍ ଡେରେ। ତ ଆପଣ କମେଣ୍ଟ କରି କହିବେ ମୁଁ କେମିତି ଦେଖାଯାଉଛି ଲଣ୍ଡା ହେଇସାରି। ତ ଇଏ ଗୋଟେ ମୁଁ କନସିଲର୍ ଆଣିଛି, କାରଣ ମୋ କନସିଲର୍ ସରିଯାଉଥିଲା। ତ ତା ବାପାକୁ କହିଲି ମୋ ପାଇଁ ଟିକେ, ମୋର ସବୁ ମେକଅପ୍ ସାମାନ ଧୀରେ ଧୀରେ ସରିଗଲାଣି, ତ ଏଇ ଦୁଇଟା ମେକଅପ୍ର ଗୋଟେ କନସିଲର୍ ଅଛି ସୁଇପ୍ ବିଟ୍ର, ଭଲ କନସିଲର୍ କିନ୍ତୁ କମ୍ ପ୍ରାଇସ୍ରେ ଭଲ କନସିଲର୍। ଆଉ ଇଏ ବି ବିବି ସିସି କ୍ରିମ୍ଟା, ହଁ ଏଇଟା ସିସି କ୍ରିମ୍। ମୋତେ ଇଏ କେତେ ଟଙ୍କା, 100 କେତେ ଟଙ୍କାରେ ସବୁ ମିଳିଯାଇଛି।
କାରଣ ପ୍ରାଇସ୍ ବହୁତ ଅଛି, କିନ୍ତୁ ଏବେ ଅଫର୍ ଚାଲିଲା। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି, ବହୁତ ଲମ୍ବା ହେଇଗଲାଣି। ଆପଣମାନଙ୍କୁ କିଛି ବି ପ୍ରଶ୍ନ ଅଛି ତ ମୋତେ କମେଣ୍ଟ କରି କହିପାରିବେ। ଆଉ ମୋ ଚ୍ୟାନେଲରେ ନୂଆ ଯଦି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ ମୋ ପାଇଁ ଗୋଟେ, କାରଣ ମୁଁ ଯେମିତି ହେଇଛି ଇଏ କରିଦେଇଛି। ତ ଆପଣମାନଙ୍କ ସହିତ ସବୁ ସେୟାର କଲି। ଆପଣମାନଙ୍କୁ କିଛି ପ୍ରଶ୍ନ ଅଛି ତ ପଚାରି ବି ପାରିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି କରିକି ମୋତେ କହିବେ ମୁଁ କେମିତି ଦେଖାଯାଉଛି। ଆଉ ମୋ ପାଇଁ ଆଉ କ'ଣ ପଚାରିବେ ଯଦି ଆରାମସେ ପଚାରିପାରିବେ, ବିନ୍ଦାସ ପଚାରିପାରିବେ। ତ ରହୁଛି, ବାଏ। ରହୁଛି, ବାଏ। ଓମ୍ ସାଇରାମ ଗଲା କୁହ, ଓମ୍ ସାଇରାମ। ତ ଗୁଡ୍ ନାଇଟ୍ ବି କହିଦେଉଛୁ, କାରଣ ଆମେ ଏଣ୍ଡ କରିଦେଉଛୁ ଆଜି ଭିଡ଼ିଓଟା ଏଇଠି। ତ ତା ପାପା ବି କହିଲେ ମୁଁ ବହୁତ ସୁନ୍ଦର ଦେଖାଯାଉଛି। ମୋ ସ୍ୱାମୀ ତ କହିଲେ ଆଉ କ'ଣ ଦରକାର ଅଛି? ଯଦି ତମର ଜୀବନ ସାଥୀ ଆପଣଙ୍କ ସାଥିରେ ଅଛି, ଆଉ କ'ଣ ଡର ଅଛି? ଯିଏ ଯେତେ କହନ୍ତୁ, ତମେ କେୟାର କରନି, ନିଜକୁ ଆଗେ ଦେଖ, ନିଜକୁ ଭଲ ପାଅ, ଆଉ ପରେ ଆଉ, କାରଣ ନିଜେ ବଞ୍ଚିଲେ ତ ସମସ୍ତଙ୍କୁ ଇଏ କରିପାରିବ। ତ ରହୁଛି, ବାଏ, ଓମ୍ ସାଇରାମ।